ଟ୍ରକ୍ଟା ସେ ଟ୍ରଲରଟା ସିଆଡ଼ୁ ଆସୁଥିଲା, ଦ୍ରୁତ ଗତିରେ ଆସୁଥିଲା। ଏ ବାଇକ୍ରୁ ଇଆଡ଼ୁ ଆସୁଥିଲେ। ଗୋଟିଏ ରୋଡ଼ରେ ଦୁଇ ଜଣ ଆସୁଥିଲେ, ଗୋଟିଏ ପଟରେ ହିଁ ଆସୁଥିଲେ। ଟ୍ରକ୍ ବାଲା ସାଇଡ଼୍ ମାରିଦେଲା, ସେ ବାଇକ୍ ବାଲା ବେଣ୍ଡ ହେଇକି ପଡ଼ିଗଲେ, ତାଙ୍କ ଉପରେ ଗାଡ଼ି ପଡ଼େଇଲେ। ହଁ, ସାଇଡ଼୍ ମାରିଦେଲା, ଇଏ ବାଧ୍ୟ ହେଇ କଢ଼େଇ ପଡ଼ିଲେ। ଯାହା ଇଏ କଢ଼େଇ ପଡ଼ିଲେ, ତାଙ୍କ ଚକା ଚଢ଼ିକି ପଳେଇଲା ଆଜ୍ଞା। ଗାଡ଼ି ପଟକୁ କଢ଼େଇ ପଡ଼ିଲେ, ଏଙ୍କ ଚକା ଚଢ଼ିକି ପଳେଇଲା, ପଛ ଚକା। ଟ୍ରକ୍ ଆଜ୍ଞା 70-80 ସ୍ପିଡ଼ ଆଜ୍ଞା। ବାଇକ୍ ନର୍ମାଲ ସ୍ପିଡ଼। ବାଇକ୍ ଏଇଠି ଆକ୍ସିଡେଣ୍ଟ, ଏଇଠି ବାଇକ୍ ପଡ଼ିଛି। କିଛି ବାଇକ୍ର କିଛି ସ୍ପିଡ଼ ନଥିଲା, ଟ୍ରକ୍ର ସେ ଗଡ଼ୁଥିଲା। ଭୁଲ ଆଜ୍ଞା ଟ୍ରକ୍ ବାଲା ଆଜ୍ଞା, ବାଇକ୍ ବାଲା ନାଇଁ। ବାଇକ୍ ବାଲା ତ ଅବଭିୟସଲି ବାଁ ପଟରେ ଯିବ ନା, ଟ୍ରକ୍ ବାଲା ବି ତା ବାଁରେ ଆସୁ। ହଁ, ନାଇଁ, ବିପରୀତ ନୁହଁ, ଟ୍ରକ୍ ବାଲା ବି ସେମ୍ ଦିଗରେ ଆସୁଥିଲା, ଓଭରଟେକ୍ କରୁଥିଲା। ବାଇକ୍ ଓଭରଟେକ୍ କରିକି ପଳେଇଯିବ ବୋଲି ବାହାରୁଥିଲା, ତ ପଛ ଟିକେ ଲାଗିଗଲା। ଯାହା ଲାଗିଗଲେ, ଇଏ କଢ଼େଇ ପଡ଼ିଲେ, ତାଙ୍କ ଚକା ଚଢ଼ିକି ପଳେଇଲା, ପଛ ଚକା। ହଁ ଆଜ୍ଞା, ମୁଁ ତାଙ୍କ ମୋବାଇଲ କି ଆଣିକି ଦେଖିଲା ବେଳକୁ ମୋବାଇଲ ଡିସପ୍ଲେ ଭାଙ୍ଗି ଯାଇଛି। ମୁଁ ଫୋନ୍କୁ ସୁଇଚ୍ ଅଫ୍ କରିକି ଆଉ ଥରେ ସେଇ ନମ୍ବର ସେଇଭଳିଆ କଲ୍ କରିଦେଲି। ତାଙ୍କ ପୁଅ କତିରେ ଫୋନ୍ ଲାଗିଲା। ମୁଁ କହିଲି, ସେ କହିଲେ ମୁଁ ନୟାପଲ୍ଲୀ ଅଛି, ଆସିକି ପହଞ୍ଚି। ସେ ଆସିକି ବି ପହଞ୍ଚିଲେ। ହଁ, ଗାଡ଼ି ଜବତ ହେଇଛି, ଡ୍ରାଇଭର ବି ଜବତ ଅଛି। ଏ ଗାଡ଼ି କେଉଁଠିକାର ଆମେ ଜାଣିନାହୁଁ। ଏ ଯେ ପେସେଣ୍ଟ ଡେଥ୍ କରି ଯାଇଛନ୍ତି, ଇଏ ଅସ୍ତରଙ୍ଗ ଲୋକ। ହଁ, ତାଙ୍କ ପୁଅ ଆସିକି ପହଞ୍ଚିଲେଣି ଏବେ। ଏ କେଉଁଠୁ ମୁଁ ଜାଣିନି ଅବଶ୍ୟ, କିନ୍ତୁ ଇଏ ଏଇ ବାଟେ ଯାଉଥିଲେ ତାଙ୍କ ଦୋକାନ ଖୋଲିବା ପାଇଁ। ତାଙ୍କ ପୁଅ ଯାହା କହିବା କଥା କି ବାପା ଆସୁଥିଲେ ନୟାପଲ୍ଲୀ ଦୋକାନ ଖୋଲିବା ପାଇଁ, ତ ଏଇଠି ଆଖପାଖରେ କେଉଁଠି ବି ଦୋକାନ ଥିବ ଆଜ୍ଞା। ଏଠି ପ୍ରଶାସନର କିଛି ଟ୍ରାଫିକ୍ର ଗୋଟେ ବ୍ୟବସ୍ଥା ନାହିଁ। ଦେଖନ୍ତୁ, ସେ ପାଖର ସାଇ ଏକ୍ସପୋର୍ଟର ଟ୍ରେନିଂ ସେଣ୍ଟର, ସେଠି ଡେଲି 2000 କି 3000 ଝିଅ ଚଲାବୁଲା କରୁଛନ୍ତି। ଏ ପାଖରେ ଆଜ୍ଞା ଦେଖନ୍ତୁ, ବାଁ ପଟରେ ଏ ପାଖରେ ଗାଡ଼ି ଚଲାବୁଲା କରୁଛି। ଏଠି ଦେଖନ୍ତୁ ଆଜ୍ଞା, ଡେଲି 500 କି 1000 ଗାଡ଼ି କଣ୍ଟା ହେଉଛି। ସେ ପାଖରେ ଗୋଟେ କଣ୍ଟା ଅଛି। ଏ ପୁରା ଜାମ୍ ରାସ୍ତା। ତ ଏଠି ପ୍ରଶାସନ କିଛି ଗୋଟେ ଟ୍ରାଫିକ୍ର ରୁଲ୍ସ କରୁ। ଦି ସାଇଡ଼୍ର ଦେଖନ୍ତୁ, ଗାଡ଼ି ଜାମ୍ ହେଇକି ଠିଆ ହେଇଥିବ। ବାପା ରାସ୍ତା ଯେଉଁ ଭଳିଆ ରାସ୍ତା, ଗାଡ଼ି ଉପରେ ରୋଡ଼ ଉପରେ ରାସ୍ତା ଗାଡ଼ି ରଖିଦେଇକି ଡ୍ରାଇଭର ଯାଇ। ତ ଏଇସବୁ ଜିନିଷ ବନ୍ଦ କରାଉ। ଯେହେତୁ ଏଠି ଗୋଟେ ପବ୍ଲିକ୍ ବୁଲୁଛନ୍ତି, ଛୋଟ ଛୋଟ ପିଲା ଗଳିରୁ ବାହାରୁଛନ୍ତି, ଏ ପାଖରୁ ବାହାରୁଛନ୍ତି, ତ ଏଇ ଜିନିଷ ବନ୍ଦ କରାଉ। ଆମେ ଚାହୁଁଛୁ ଯେ ଯେଉଁ ଲୋକଟା ମରିଗଲା, ତା ପୁଅ ବି ଆସିଲାଣି ଏବେ, ସେ ଗାଡ଼ିବାଲାକୁ ଡକାଯାଉ। ସେ ଗାଡ଼ିବାଲା ଯାହା 5 ଟଙ୍କା ହେଉ କି 50 ଟଙ୍କା ହେଉ, ସେ କ୍ଷତିପୂରଣ ସେ ପୁଅକୁ ଦେଉ, ଡ୍ରାଇଭରକୁ। ନାଇଁ, ଡ୍ରାଇଭର ପୋଲିସ ହ୍ୟାଣ୍ଡ ଓଭର ଆଜ୍ଞା। ଆମେ ଡ୍ରାଇଭରକୁ ଧରିକି ପୋଲିସ ହ୍ୟାଣ୍ଡ ଓଭର କରିଦେଇଛୁ ଆଜ୍ଞା। ରାସ୍ତା ରୋକ ଆମେ ହିଁ କରିଛୁ, ଆମେ କରିଛୁ, ଏଇଥିପାଇଁ ଆମେ କରିଛୁ, ଏଠି ଗୋଟେ ସ୍ଥାୟୀ ସଲ୍ୟୁସନ୍ ହେଉ। କାରଣ ଏ ପାଖରେ ଡେଲି ଆପଣ ଦିନ ବେଳା ପଳେଇ ଆସିବେ, ଏଠି ଶହ ଶହ ଗାଡ଼ି, ଏଠି 50-500 ହଜାର ଗାଡ଼ି କଣ୍ଟା ହେଉଛି। ସେ ପାଖରୁ ଗାଡ଼ି ବାହାରୁଛି, ଏ ପାଖରୁ ଗାଡ଼ି, ଏ ପାଖରୁ ସାଇ ଏକ୍ସପୋର୍ଟର 1000 1500 ଝିଅ ସବୁ ଆଜ୍ଞା ମିଳି, ମାନେ ବିଲିଭ୍ କରିପାରିବେନି ରୋଡ଼ର କଣ୍ଡିସନ୍। ଆପଣଙ୍କୁ ରୋଡ଼ ପାସ୍ କରିବା ପାଇଁ ଦିମାଗ ଖରାପ ହେଇଯିବ ଆଜ୍ଞା।
ସେ ବାଇକ୍ ବାଲା ଜଣକ ଆସୁଥିଲା ଆଜ୍ଞା, ସେ ଗଳିରୁ ଆସୁଥିଲା, ଆମର କଣ୍ଟା ଗଳିରୁ ଆଜ୍ଞା, ଗଳିରୁ ଆସୁଥିଲା। ସେ ଟ୍ରକ୍ଟି ଆମର ଡାଉନରେ ଜୋରରେ ଆସୁଥିଲା, ପଛରୁ ବାଇକ୍ର ପଛରୁ ଧକ୍କା ଦେବା ଫଳରେ, ହଁ, ସାମ୍ନାସାମ୍ନି ହେବା ଫଳରେ ଇଏ ବ୍ୟକ୍ତି ଜଣକ ପଡ଼ିଗଲେ ତଳେ। ବ୍ୟକ୍ତି ଜଣକ ପଡ଼ିଗଲା ଉପରେ ପାଞ୍ଚଟା ଯାକ ଚକା ଚଢ଼ିଗଲା। ଆଉ ଟ୍ରକ୍ର ସ୍ପିଡ଼ ଥିବ ଆଜ୍ଞା 40ରୁ 50 ସ୍ପିଡ଼ ଥିବ। ଭୁଲ ଆଜ୍ଞା, ଭୁଲ ଆଜ୍ଞା। ଏଠି ଆଜ୍ଞା ଆମର ନିହାତି ଗୋଟେ ବହୁତ ଯେହେତୁ ଇଣ୍ଡଷ୍ଟ୍ରି ଏରିଆ, ଏଠି ଗୋଟେ ଟ୍ରାଫିକ୍ କରିବା ଦରକାର, ହମ୍ପ ବି ହେବା ଦରକାର। ସେ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ରାସ୍ତା ବି କଚା ଅଛି, ଆଉ ସବୁ ପ୍ରକାର ଅସୁବିଧା ହେଉଛି ଆଜ୍ଞା। ଖାଲି ଟ୍ରକ୍ଟେ ଥିଲା ଆଜ୍ଞା, ଦ୍ରୁତ ଗତିରେ ଚାଲୁଥିଲା ଆଜ୍ଞା। ଡ୍ରାଇଭରକୁ ଆଜ୍ଞା ଆଣିକି ଆସିଲୁ ଥାନାକୁ, ପୋଲିସ ବାବୁଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ବାଇକ୍ଟି ଆଜ୍ଞା ପୁରା ଧୀରେ ଆସୁଥିଲା, 10-15ରେ ଆସୁଥିଲା ଆଜ୍ଞା, ପୁରା ସ୍ଲୋରେ ଆସୁଥିଲା। ସେ ଜଣା ହେଇଛି ଆଜ୍ଞା, କିଛି ପଦକ୍ଷେପ ନିଆଯାଉନି, କିଛି ନିଆଯାଉନି ଆଜ୍ଞା। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ନ୍ୟାୟ ଚାହୁଁଛୁ ଆଜ୍ଞା। ସେ ମାଲିକ ଆସୁ, ସେ ମାଲିକ ଆସିକି ଆଜ୍ଞା ଦେଖିକି ତାଙ୍କୁ ଗାଡ଼ିରେ ଚଢ଼ଉ। ଆମେ ଆମର ଏତିକି ଦାବି। ନାଇଁ ଆଜ୍ଞା, ରାସ୍ତା ତ ରୋକ ହେଉନି ଆମର, ଗାଡ଼ି ତ ଯାଉଛି ନା ଆଜ୍ଞା। ସେଟା ଆଜ୍ଞା କଥା ନୁହେଁ, କଥା ହେଉଛି ଯେ ଆମର ସେ ଲୋକ ଆମ ବାପା ମା ହେଇଥାନ୍ତା ନା କାହିଁକି? 2.5 ଘଣ୍ଟା ହେଇଗଲାଣି ଆଜ୍ଞା, କେଉଁ ମାଲିକ ଆସିପାରୁନି ନା କ'ଣ ହେଉଛି? ପୋଲିସ କ'ଣ କହୁଛନ୍ତି? ସେ ତ କିଛି ମାନେ କିଛି କରିବାର ନାହିଁ ନା। ନ୍ୟାୟ ଚାହୁଁଛୁ ଆଜ୍ଞା। ହମ୍ପସର ବ୍ୟବସ୍ଥା ନାହିଁ ନା, ଟୋଟାଲ ନାହିଁ।
ଆସୁଥିଲେ, ମୋ ପାଖକୁ ପବ୍ଲିକ୍ ଜଣେ ଫୋନ୍ କଲେ, ଆଉ ସିଏ ମୋ କତିକି ତାଙ୍କ ନମ୍ବରରୁ ଫୋନ୍ କରି ମୋ ପାଖକୁ ନମ୍ବର ଲଗେଇକିରି କହିଲେ, ଆଉ ତୁମ ବାପାଙ୍କର ଡେଥ୍ ହେଇଛି, ଟ୍ରକ୍ ଧରା ଗାଡ଼ିକି ଅଟକେଇଛୁ। ଗାଡ଼ି ଯାଇ 1 କିଲୋମିଟର ନେଇକି ପଳେଇ ଯାଉଥିଲା ଗାଡ଼ି, 1 କିଲୋମିଟର ଯାଇକି ତାକୁ ପବ୍ଲିକ୍ ବାଲା ରୋକିଛନ୍ତି। ବୟସ୍କ 60 ବାପାଙ୍କ ବୟସ। ବାଇକ୍ରେ ଟୁ ହ୍ୱିଲର୍ ଆଣି ଆସୁଥିଲେ, ଦୋକାନ ପାଖରେ ଥିଲେ, ଟୁ ହ୍ୱିଲର୍ ଆଣିକି ଆସୁଥିଲେ, ରୁମ୍କୁ ଆସୁଥିଲେ। ରୁମ୍କୁ ଆସିଲା ପରେ ଏଇଠି ତ ହେଇଛନ୍ତି, ଟ୍ରକ୍ ଆଣିକି ତାଙ୍କ ଉପରେ ଚଢ଼େଇ ଦେଇକିରି ଗଲା। ଡାଇରେକ୍ଟ ମୁଣ୍ଡ ଉପରେ ଚଢ଼େଇ ଦେଇ ଗାଡ଼ି ପିଟିକିରି ପଳେଇ ଯାଉଥିଲା। ପବ୍ଲିକ୍ ବାଲା ସବୁ ଜୁଟିକିରି ଗାଡ଼ିକି ହାଫ୍ କିଲୋମିଟର ଆଟରେ ଅଟକେଇକିରି ତାଙ୍କ ଡ୍ରାଇଭରକୁ ଧରିକି ରଖିଛନ୍ତି। ଗାଡ଼ି ସେଠି ଠିଆ କରେଇଛନ୍ତି। ବାପାଙ୍କର ଏଠି ଡାଇରେକ୍ଟ ମୁଣ୍ଡ ଉପରେ ଗାଡ଼ି ଚଢ଼େଇ ଦେଇକି ଯାଇଛି। ବାପା ଜଷ୍ଟ ସାଙ୍ଗେ ସାଙ୍ଗେ ସେଠି ଲାଟ୍ରିନ୍ ଯାଇ କଥା ମାନେ ମୁଁ ସେଠି ଦୋକାନରେ ବସିଥିଲି, ବାପା ଲାଟିନ୍ ଗଲେ, ଲାଟିନ୍ ଆଣିକି ଗାଡ଼ି ଆଣି ମୁଁ କହିଲି ତମେ ପଳାଅ, ତମେ ପଳାଅ, ଆଉ ରୁମ୍ରେ କାହିଁ ତ ଅନ୍ଧାର ହେଲେ ଗାଡ଼ି ଚଲେଇ ପାରିବେନି ଟିକେ। ମୁଁ କହିଲି ତମେ ଏବେ ପଳା, ଦିନ ଥାଇ ପଳାଅ, ଆଉ ଯେ ପଳା ରୁମ୍ରେ ଥବ, ଆମେ ଯାଇକି ବନ୍ଦ କରିକି ଯିବୁ। ସେ ଆସିକିରି ତ ରୁମ୍ ଏଇ ଆଗରେ ହେଇଥିଲା, ଏବେ ଆସିକିରି ଏଇ ତ ଏଇଠି ତ ହେଇଛି ଟ୍ରକ୍। ଆମ ଘର ହେଉଛି ଅସ୍ତରଙ୍ଗ ନୂଆଗଡ଼ ମଧୁପୁର। ଏଇଠି ରସୁଲଗଡ଼, ଏଇଠି ଆରି ଭିତରେ ରୁମ୍ ନେଇ ରହୁଥିଲେ। ଚାକିରି କନି, ବାପା ସେଇଠି ଦୋକାନରେ ରହୁଥିଲେ। ବାପା ଏଠି ଯିବା ଆସିବା ଖାଇବା ପାଇଁ ନେଇକି ଯାଆନ୍ତି, ଆଣିକିରି ଆସନ୍ତି। ଏଠି ଆସିକି ଜଷ୍ଟ ହେଲା ପରେ ଅଧଘଣ୍ଟା ତା 10-15 ମିନିଟ୍ ପରେ ମୋ ପାଖକୁ କଲ୍ କଲା। ଆଉ ଆପଣ ମାଲିକ ଆସନ୍ତୁ, ମାଲିକ ଆସିକି ଏଠିକି ଆସନ୍ତୁ, ସେଠିକି ଆସି ମୁଁ ଯେମିତି ଏଠି ବାହାରେ ଯାଆନ୍ତି ବାପାଙ୍କ ପାଖରେ ଆସି ବଇଛି, ମୋ ବାପା ମରିଛନ୍ତି, ସେମିତି ସିଏ ଆସିକି ଏଠି ପହଞ୍ଚନ୍ତୁ, ସିଏ ଆସିକି ମୋ ସାଙ୍ଗରେ ଏଠି ବସନ୍ତୁ। ବସିଲା ପରେ ତାପରେ ଯାହା ଗୋଟେ ଫାଇନାଲ୍ ହେବ। ଦାବି କ'ଣ? ଦାବି କ'ଣ? ବାପାଙ୍କର କ'ଣ ହେଇଛି ଆଉ ଦାବି କ'ଣ? ଏ ଦାବି କ'ଣ? ମୋ ବାପା ପଳେଇ ଯାଇଛନ୍ତି, ଏ ଦାବି କ'ଣ ସିଏ ଚାହିଁଲେ ଦେଇପାରିବେ? ସିଏ ଦାବି ମୋ ବାପାଙ୍କର ଦାବି ଆଉ ସିଏ ମୋ ବାପା କ'ଣ ଫେରିକି ଦେଇପାରିବେ କି? ଦାବି ଆଉ କ'ଣ କରିବେ? ଦାୟୀ କ'ଣ ପ୍ରଶାସନ, ପୋଲିସ ପ୍ରଶାସନ କାହାକୁ କରିବ ଆଉ କାହାକୁ କରିବ? ବାପାଙ୍କ ଆଉଥିଲେ, ବାପାଙ୍କର ପ୍ରକୃତ ପ୍ରଥମ ତ ବାପା ଆଣିକି ଆଉଥିଲେ, ସେ ଡ୍ରାଇଭର ମାଲିକଙ୍କ ଡ୍ରାଇଭର ଗାଡ଼ିର ହିଁ ପ୍ରଥମ ଭୁଲ। ତମେ ଗାଡ଼ି ଚଢ଼େଇ ନେଇକିରି ଗାଡ଼ି ସାଇଡ଼ରେ ଯାଉଥିଲେ, ତେବେ ଚଢ଼େଇ ନେଇକି ଗାଡ଼ି ନେଇକି ପିଟିକିରି ପଳେଇ ଯାଉଥିଲେ, ଗାଡ଼ି ନେଇ ପଳେଇ ଯାଉଥିଲେ। ବାପା ମାରିଥିଲେ ପବ୍ଲିକ, ନହେଲେ ସେ ପବ୍ଲିକ କେହି ନଥାନ୍ତେ, ସେ ଗାଡ଼ି ପଳେଇ ଯାଇଥାନ୍ତା। ହେଲାଣି 4ଟା ବେଳେ, 4:30 ବେଳକୁ ସମୟ ହେବନି, ଏଇଟା ହେଲାଣି, ଆସି ଆସି 7ଟା ବାଜିବ। କିଛି ପ୍ରଶାସନ କିଛି ନାହିଁ, ଖାଲି ଡାକିକି ନେଉଛନ୍ତି, କହୁଛନ୍ତି ଆସ ମୁଁ ତମ ହାତରେ କଥା ହେବୁ। ମୋ ସାଥିରେ ମୋତେ ଡାକିକି ନେଉଛନ୍ତି ପୋଲିସ ସେ ସାର୍ ମାନେ ଅଛନ୍ତି, କହୁଛନ୍ତି ଆସନ୍ତୁ ସେଠି ଯାଇ କଥା ହେବା। ମାଲିକକୁ ଏପର୍ଯ୍ୟନ୍ତ ଡକେଇବାକୁ ନାହାନ୍ତି, କିଛି ନାହିଁ। ଡ୍ରାଇଭରକୁ କେଉଁଠି ରଖିନ୍ତି କ'ଣ କିଛି ନାହିଁ, ଖାଲି କହୁଛନ୍ତି ତମେ ଆସ, ତମ ହାତରେ ଆମେ କଥା ହେବୁ। କିଛି କଥା ହେଇନି, ମୁଁ ଏଠି ବଇଛି।
ମଞ୍ଚେଶ୍ୱର ୱାର୍ଡ଼ ନମ୍ବର 10 ମଞ୍ଚେଶ୍ୱର ଥିବା ରାଜଧାନୀ କଣ୍ଟା ପାଖରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ଖବର ମିଳୁଛି, ଯାହା ସୂଚନା ଆସୁଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଇଛନ୍ତି, ସିଧାସଳଖ ଗୋଟିଏ ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲା ଏବଂ ସିଧାସଳଖ ଗୋଟେ ବାଇକ୍କୁ ପଛପଟୁ ପିଟିଥିଲା, ଯାହାଫଳରେ ବାଇକ୍ ଆରୋହୀ ଜଣକ ଗଳି ପଡ଼ିଥିଲେ ଏବଂ ଏହାଫଳରେ ଯେଉଁ ଟ୍ରକ୍ ଯେଉଁ ଆସିଥିଲା ସେ ଟ୍ରକ୍ ତାକୁ ସିଧାସଳଖ ଚାପି ଦେଇ ଫେରାର ହେଇଯାଉଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଟ୍ରକ୍କୁ ଅଟକ ରଖିଥିଲେ ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖି ପୋଲିସର ଜିମା ଦେଇଥିଲେ। ସିଧାସଳଖ ମଞ୍ଚେଶ୍ୱର ପୋଲିସ ବର୍ତ୍ତମାନ ଆସି ତାର ତଦନ୍ତ କରୁଥିଲା ଏବଂ ମୃତ ଶରୀରକୁ ମଧ୍ୟ ସେଠୁ ଉଠାଇ ନେଇଛି। ଆମ୍ବୁଲାନ୍ସ ମଧ୍ୟ ଆସିଛି, ଆମ୍ବୁଲାନ୍ସ ମଧ୍ୟ ତାକୁ ଉଠାଇ ନେଇଛି। ଏହାପରେ ପୋଲିସ ମେଡ଼ିକାଲ ତରଫରୁ ତାକୁ ପୋଷ୍ଟମର୍ଟମ କରାଯିବ। ତାପରେ ବୋଧ ହୁଏ ଥାନାରେ କୌଣସି କେସ୍ ହେବ। ତାଙ୍କର ଯେଉଁମାନେ ରିଲେଟିଭ୍ ଥିଲେ ବା ସମ୍ପର୍କ ଥିଲେ, ତାଙ୍କ ପୁଅ ପାଖକୁ ଖବର ଯାଇଥିଲା। ଖବର ଫଳରେ ପୁଅ ଆସି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ମାମୁଁ ମଧ୍ୟ ଆସିଥିଲେ ଏବଂ ସିଧାସଳଖ ସେ ଗୋଟିଏ କଥା କହୁଛନ୍ତି ଯେ ଟ୍ରକ୍ଟି ମଧ୍ୟ ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ କି ଭାରସାମ୍ୟ ହରାଇ ଏଇ ଯେଉଁ ବାଇକ୍କୁ ଧକ୍କା ଦେଇଥିଲା ଏବଂ ବାଇକ୍ ଆରୋହୀ ଜଣକ ଗଳି ପଡ଼ିବା ଫଳରେ ବାଇକ୍ ଆରୋହୀ ଗଳି ପଡ଼ିବା ଫଳରେ ବାଇକ୍ ଆରୋହୀକୁ ଟ୍ରକ୍ଟି ଚାପି ଦେଇଥିଲା। ଫଳରେ ସେଠାରେ ତାଙ୍କର ମୃତ ହେଇଥିଲା ଏବଂ ମୃତ ଶରୀର ପାଖାପାଖି 2 ଘଣ୍ଟା 2.5 ଘଣ୍ଟା କାଳ ଏଠି ପଡ଼ି ରହିଥିଲା। ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି, କାହିଁକି ଏଠି ହମ୍ପସ କରାଯାଉନି ଏବଂ ଇଏ ଯେତେବେଳେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କଥା କହିବା, ପାଖାପାଖି ହଜାର ହଜାର ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି ଏବଂ ଅନେକ କଲେଜ ମଧ୍ୟ ଆ ଭିତରେ ଅଛି, ଅନେକ ଶିକ୍ଷାନୁଷ୍ଠାନ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପ୍ରଶାସନ କେଉଁଠି ନା କେଉଁଠି ଏ ପାଇଁ ବ୍ୟବସ୍ଥା କରିନି, ସାମାନ୍ୟ ଗୋଟେ ହମ୍ପସ କରାଯାଉ ନାହିଁ, ଯେଉଁଥିପାଇଁ କି ଲୋକମାନଙ୍କର ଅଭିଯୋଗ ଥିଲା। ଏବଂ ସିଧାସଳଖ ସିଏ ପାଖାପାଖି 2 ଘଣ୍ଟା ପାଖାପାଖି ରାସ୍ତାକୁ ଅବରୋଧ କରିଥିଲେ, କୌଣସି ଗାଡ଼ିକୁ ଯିବା ଆସିବା ପାଇଁ ଛାଡ଼ି ନଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା, ଯେଉଁ ମୃତକ ଅଛନ୍ତି ତାଙ୍କର ପରିଚୟ ବା ତାଙ୍କର ସମ୍ପର୍କୀୟ ଲୋକଙ୍କୁ ତାଙ୍କର ଦାବି ପୂରଣ କରାଯାଉ ଏବଂ ସେମାନେ ଯାହା ବି କ୍ଷତ ହେଇଛି ତାଙ୍କ ପାଇଁ ତାକୁ ଦାବି ପୂରଣ କରାଯାଉ। କିନ୍ତୁ କେଉଁଠି ନା କେଉଁଠି ଇଏ ପ୍ରଶ୍ନ ଉଠୁଛି ଯେ ରାସ୍ତାକୁ କାହିଁକି ମରାମତି କରାଯାଉନି? ଯେତେବେଳେ ନିର୍ବାଚନ ଆସୁଛି, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ବୋଧ ହୁଏ ନେତାମାନଙ୍କର ନିଦ ଭାଙ୍ଗିବ, ଏ ରାସ୍ତା ମରାମତି କାର୍ଯ୍ୟରେ ଲାଗିପଡ଼ିବେ ଏବଂ ସାମାନ୍ୟ ଲଲିପପ୍ ଦେଇକି ଲୋକଙ୍କଠୁ ଭୋଟ ନେଇକି ପୁଣି ସେମାନେ ନିଦରେ ଶୋଇପଡ଼ିବେ ଏବଂ ରାଜଗାଦିରେ ବସି ପଡ଼ିବେ। ସବୁଠାରୁ ବଡ଼ କଥା ହେଉଛି ଏ ଲୋକମାନଙ୍କ କଥା କାହିଁକି ଶୁଣାଯାଉ ନାହିଁ? ଏବଂ ଯେତେବେଳେ ରାସ୍ତା କଥା କୁହାହେଉଛି, ରାସ୍ତା ମରାମତି କାର୍ଯ୍ୟ ହେଉ ବା ଷ୍ଟ୍ରିଟ୍ ଲାଇଟ୍ କଥା ହେଉ, ଅନେକ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ହମ୍ପସ କାହିଁ କରାଯାଉ ନାହିଁ? ଇଏ ହେଉଛି ଗୋଟେ ଚାରିକୋଣିଆ ଛକ ଏବଂ ଏଠି ପ୍ରତିଦିନ ସମ୍ବେଦନଶୀଳ କଥା କହିବା ଯେ ପ୍ରତିଦିନ କେଉଁଠି ନା କେଉଁଠି, କିଛି ଦିନ ପୂର୍ବରୁ ଦେଖିବା ଆପଣ, ସେଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଥିଲା, ତାପରେ ଗୋଟେ ହମ୍ପସରେ ଗୋଟିଏ ସ୍ଥାନୀୟ ଲୋକ ମଧ୍ୟ ଯୁବକ ବାଡ଼େଇ ହୋଇ ମୃତ୍ୟୁବରଣ କରିଥିଲେ। କେଉଁଠି ନା କେଉଁଠି ବିଏମ୍ସି ହେଉ ବା ପ୍ରଶାସନିକ ଅଧିକାରୀ ହେଉ ବା ସ୍ଥାନୀୟ ନେତା ହେଉ, କେଉଁଠି ନା କେଉଁଠି ତାଙ୍କର ନିଦ ଭାଙ୍ଗୁନି। ସେତେବେଳେ ନିର୍ବାଚନ ଆସୁଛି, ଅନେକ ଲଲିପପ୍ ଦେଉଛନ୍ତି ଲୋକମାନଙ୍କୁ, ନିର୍ବାଚନ ସରିଗଲେ ରାଜଗାଦିରେ ବସିଗଲେ ତାପରେ ଲୋକଙ୍କ କଥା କିଏ ଶୁଣେ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଇଏ ଯେଉଁ ମୃତ ଶରୀର ଯେଉଁ ପଡ଼ି ରହିଥିଲା ଏବଂ ତାଙ୍କର ଯେଉଁ ପରିଚିତ ବା ତାଙ୍କ ସମ୍ପର୍କୀୟ ଆସିଥିଲେ, ତାଙ୍କ ପୁଅ ମଧ୍ୟ ତାଙ୍କ ମୃତ ଶରୀର ପାଖରେ ବସି ରହିଥିଲେ। ତାଙ୍କର ଗୋଟିଏ କଥା ହେଉଛି ଯେ ମୋ ବାପାକୁ ତ ଆଉ ଫେରି ପାଇବିନି, କିନ୍ତୁ କାହିଁକି ଏ ହମ୍ପସ କରାଯାଉ ନାହିଁ? ଆଜି ମୋ ପକ୍ଷରେ ଘଟିଛି, କାଲି ଅନ୍ୟ କାହା ପକ୍ଷରେ ଘଟିବ। ପ୍ରକୃତରେ ପ୍ରଶାସନ କାହିଁକି ଏଥର ଅବହେଳା କରୁଛି, କାହିଁକି କର୍ମତତ୍ପର ହେଉନି? ଏବଂ ସ୍ଥାନୀୟ ଯେଉଁ ନେତା ଅଛନ୍ତି, ବିଧାୟକ କଥା କହିବା, ଅନ୍ୟାନ୍ୟ ଯେଉଁ ନେତା ଅଛନ୍ତି, ଆରି ମଧ୍ୟରେ ମଧ୍ୟ ବିଏମ୍ସିର ଅନେକ ଅଧିକାରୀ ରହୁଛନ୍ତି ଏବଂ ବିଡ଼ିଏର ମଧ୍ୟ ଅନେକ ଅଧିକାରୀ ରହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, କିନ୍ତୁ କାହିଁକି ସେମାନେ ଅବହେଳା କରୁଛନ୍ତି ଗୋଟିଏ ହମ୍ପସ କରିବା ପାଇଁ? ଭୁବନେଶ୍ୱରରୁ ଭିଡ଼ ବାପୁଙ୍କ ସହ ପୁନର୍ଜନ୍ମ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।